ଦିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଇଏ ହେଉଛି ବଡ଼ ଘାଗରା।
Hello everyone, welcome back to my new vlog. ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ହେଉଛି ସୁନୀଲ, ଆପଣମାନେ ଦେଖୁଛନ୍ତି କେଉଁଝର ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଯାଉଛୁ ୱାଟରଫଲ୍କୁ। ତ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ମଜା ଆସିବ। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆମ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଅଛି ସେଇଟା। ତ ସାଙ୍ଗମାନେ, ମୋ ଭାଇ ସହିତ ଯିବୁ। ତ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ମଜା ଆସିବ। ଆଉ ଦେଖିପାରୁଥିବେ, ସେ ହେଉଛି ଆମ ଗାଁର ଛକ। ଆଉ ସାଙ୍ଗମାନେ, ଯିବା, ମଜା କରିବା। ଆଉ କୋଉଠିକୁ ଯାଉଛୁ ସେଇଠିକୁ ପହଞ୍ଚିଲେ ଜଣାପଡ଼ିବ। ତ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ।
கூட பேசுற தோதோவா உனக்கு நேரில் காட்டட்டுமா? சின்னுக்கு பிடிச்ச எல்லா இனிப்பும் சாப்பிட தரட்டுமா?
அந்த அருவி போல் அன்ப தருவாளே, சின்ன அருவி இன்று சுடுவாளே. நீயும் தும்மிடிடி தும்மிடிடி, ஆயுசு நூறாக, என் உயிர் உன்னோட பத்திர சொத்தாக, என் பார்வை உன்னோடு உன் பொம்மை.
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଅଞ୍ଜର। ଦେଖିପାରୁଥିବେ, ଆମେ ଅଞ୍ଜର ଛକରେ ଅଛୁ। ଆଉ ଇଆଡ଼େ କ'ଣ ପାର୍କ ଅଛି ବୋଧେ ନା ଫରେଷ୍ଟର ଅଫିସ୍, ଜାଣିନି। ଆଉ ସାଙ୍ଗମାନେ, ଆଉ ଅଳ୍ପ ବାଟ ହିଁ ଅଛି ସେ ୱାଟରଫଲ୍କୁ ଯିବା ପାଇଁ। ଦେଖିଦିଅ ସାଙ୍ଗମାନେ, ସେଇଟା ହେଉଛି ତାର ମେନ୍ ଗେଟ୍। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ୱାଟରଫଲ୍ରେ। ଆଉ ସାଙ୍ଗମାନେ, ଫାଷ୍ଟ ଆମେ ତାର ଡ୍ୟାମ୍ ଦେଖିବା, ତାପରେ ୱାଟରଫଲ୍ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଯାହାକୁ ଆମର ମାଛକନ୍ଦଣା ଡ୍ୟାମ୍ କୁହନ୍ତି, ଯିଏକି ବଡ଼ ଘାଗରା। ସାଙ୍ଗମାନେ, ଦେଖିଦିଅ କେମିତି ଭିଉ ଦେଖାଯାଉଛି, ମସ୍ତ ଲାଗୁଛି ଏଠି। ଆଉ ବହୁତ କୁଲ କୁଲ ହାୱା ଆସୁଛି। ଆଉ ଏଠି ତଳ ଆଡ଼େ ବି ଦେଖିପାରୁଥିବେ, ଯେଉଁଠି ପିକନିକ୍ କରାହୁଏ, ସେଗୁଡ଼ା ସବୁ ପିକନିକ୍ ସ୍ପଟ୍। ସେଇଟା ଗୋଟେ ସାପଟା। ସେ ପାଣିରେ ଗୋଟେ ସାପଟା ବାହାରିଥିଲା, କୁଆଡ଼େ ପଳେଇଲା। ତ ସାଙ୍ଗମାନେ, ସେଇଠି ଆମେ ଯିବା ଆସ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ବଡ଼ ଘାଗରା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ହେଉଛି ବଡ଼ ଘାଗରାର ଆମର ମାଛକନ୍ଦଣା ଡ୍ୟାମ୍। ଯିଏ ଯିଏ ଜାଣିନାହାନ୍ତି ଜାଣନ୍ତୁ, ଏ ହେଉଛି ମାଛକନ୍ଦଣା ଡ୍ୟାମ୍। ଆଉ ସାଙ୍ଗମାନେ, ଇଏ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହିଁ ଅଛି। ତ ଆପଣମାନେ ବି ଆସିପାରିବେ। ଦେଖିଦିଅନ୍ତୁ କେତେ ବଡ଼ ଦେଖାଯାଉଛି। ଆସ, ଦେଖିଦିଅନ୍ତୁ ସାଙ୍ଗମାନେ, କେତେ ବଡ଼ ଦେଖାଯାଉଛି।
ଭିଉ ଗୁଡ଼ାକ ମସ୍ତ ଦେଖାଯାଉଛି।
ତ ସାଙ୍ଗମାନେ, ଏହାର ବଡ଼ ଘାଗରାର ଆମେ ତଳକୁ ଯିବା, ସେ ୱାଟରଫଲ୍ ଯେଉଁଠି ଉପରୁ ପାଣି ପଡ଼ୁଛି ସେଇଠିକୁ ଯିବା ଆଉ ଦେଖିବା ସେଠି କେମିତି ଦେଖାଯାଉଛି ଆଉ କେମିତି ପିକନିକ୍ ସ୍ପଟ୍ ଅଛି, କେମିତି ପିକନିକ୍ କରିପାରିବେ, ସେସବୁ ଦେଖିବା। ତ ଯିବା ଚାଲ ତଳକୁ। ତ ସାଙ୍ଗମାନେ, ଆମେ ଏଇନା ଅଛୁ ଆମର ବଡ଼ ଘାଗରାର ପିକନିକ୍ ସ୍ପଟ୍ରେ। ସାଙ୍ଗମାନେ, ଦେଖିପାରୁଥିବେ ଏମିତି କିଛି ପିକନିକ୍ ସ୍ପଟ୍ ଅଛି। ଏଇ ଜାଗା ଗୁଡ଼ାକରେ ପିକନିକ୍ କରନ୍ତି ଯେତେ ସବୁ ଲୋକ ଆସିଥାନ୍ତି। ଆଉ ସାଙ୍ଗମାନେ, ଦେଖିଦିଅ ପୁଣି ଥରେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିବୁ ସେ ୱାଟରଫଲ୍କୁ। ଆମେ ଯାଉଛୁ। ଏ ସିଢ଼ି ଓହ୍ଲେଇ ସାରିଲେ ହିଁ ଆମେ ପହଞ୍ଚିଯିବା ସେ ୱାଟରଫଲ୍କୁ, ଯେଉଁଠି ଉପରୁ ପାଣି ପଡ଼ୁଛି। ଆଉ ସାଙ୍ଗମାନେ, ମଜା ଆସିବ ଦେଖିବାକୁ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ କିଏ କିଏ ଆସିଛନ୍ତି ଏ ୱାଟରଫଲ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ୱାଟରଫଲ୍ରେ। ଆଉ ଏଠି ବହୁତ ସୁନ୍ଦର ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛି।
ତ ଆସନ୍ତୁ ଦେଖିବା କେମିତି ଦେଖାଯାଉଛି। ଦିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଇଏ ହେଉଛି ବଡ଼ ଘାଗରା। ୟାକୁ କ'ଣ ପାଇଁ ବଡ଼ ଘାଗରା କୁହନ୍ତି, ଆପଣମାନେ ଯଦି ଜାଣିନାହାନ୍ତି ତ ମୁଁ ଆଜି ଆପଣମାନଙ୍କୁ କହିବି। ଏଇଠୁ ଯେତିକି ପାଣି ଯାଉଛି ଆମ ସାନ ଘାଗରାରେ ପଡ଼ୁଛି। ସେଥିପାଇଁ ଇଏ ହେଉଛି ବଡ଼ ଭାଇ, ସେ ଛୋଟ ଭାଇ, ତ ବଡ଼ ଘାଗରା କୁହନ୍ତି ଆଉ ତାକୁ ସାନ ଘାଗରା କୁହନ୍ତି। ଆଉ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ଏଠିକୁ ଆସିକି। ଆପଣମାନେ ଭିଜିଟ୍ କରିପାରିବେ, ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି, ଆମର କେନ୍ଦୁଝର ଦେଇକି ଆସିପାରିବେ। ଆଉ ସାଙ୍ଗମାନେ, ଦେଖିଦିଅନ୍ତୁ କେମିତି ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଶେଷ କରିବା। ସେଠିକୁ ଆସିକି ବହୁତ ମଜା ଲାଗିଲା। ସେଠି ବଡ଼ ଘାଗରା ପୁଣି ଥରେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ନୂଆ ଟପିକ୍ର ସହିତ। ରହିଲି, ବାଏ ବାଏ।